ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏ ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ଦଶମ ଶ୍ରେଣୀର ପିଲାମାନଙ୍କର ତୁମମାନଙ୍କର ଆଜି କ'ଣ ଦେଖିବା? ଇଂଲିଶର ପ୍ରଥମ ଚାପ୍ଟର ଦେଖିବା, ଡିଟେଲ୍ ଟେଷ୍ଟର All Things Bright and Beautiful। ତ ପିଲାମାନେ, ପାଠକୁ ଦେଖିବା, ତା ସହିତ ପାଠରେ ଆସୁଥିବା କଠିନ ଶବ୍ଦକୁ ପରିଶେଷରେ ଆଲୋଚନା ମଧ୍ୟ କରିବା, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବା। ଯାହାକୁ ସବୁ ଡାଉଟ୍ ରହୁଛି, ସେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ତୁମ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କର। ତେବେ ଦେଖ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ'ଣ କ'ଣ ସବୁ ବିଷୟବସ୍ତୁ ଅଛି ଦେଖ। ତ ପ୍ରଥମ ପାଠ ନାଁ କ'ଣ ତୁମର ଡିଟେଲର? All Things Bright and Beautiful, ବୁଝିଲ କି? ତା ଅର୍ଥ କ'ଣ? ଭଗବାନଙ୍କ ସୃଷ୍ଟିରେ ଯେତିକି ସବୁ ଜିନିଷ ଅଛି, ସବୁକିଛି ଉଜ୍ଜଳ ଏବଂ ସୁନ୍ଦର। ତେବେ ଆର ପୋଏଟ୍ ହେଲେ କିଏ? C.F. Alexander, Cecil Frances Alexander. ତାଙ୍କ ବିଷୟରେ ମଧ୍ୟ ଦେଖିବା। ଏଇଟା ଗୋଟେ ପୋଏମ୍, ତ ତୁମେମାନେ ଜାଣିଥିବ ପୋଏମ୍ କ'ଣ, ପୋଏଟ୍ କ'ଣ, ବୁଝିଲ କି? ପୋଏମ୍ ମାନେ କବିତା, ପୋଏଟ୍ ମାନେ କବି। ତେବେ ଯାହା ସବୁ କିଛି ବୁଝା ନ ପଡ଼ୁଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ତା ସହିତ ପିଲାମାନେ, ଯେଉଁମାନେ ରେଗୁଲାର ଲାଇଭ୍ କ୍ଲାସେସ୍ କରିବାକୁ ଚାହୁଁଛ, ଯେଉଁ ପିଲାମାନେ, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ବକ୍ସ ଯାଇକରି ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇପାରିବ। ତେବେ ଦେଖ, ଟେଷ୍ଟ ମଧ୍ୟ ଦେଖିବା। ତ ଟେଷ୍ଟ କ'ଣ ଦେଇଛି ଦେଖ। ତ ତୁମମାନେ ପଢ଼ିବାକୁ ମଧ୍ୟ ଜାଣିଥିବ, ପଢ଼ି ମଧ୍ୟ ଆସୁଥିବ ତୁମମାନଙ୍କୁ। All things bright and beautiful, all creatures great and small, all things wise and wonderful, the Lord God made them all. ତେବେ ଯେଉଁ ସବୁ ତୁମକୁ ବୁଝା ପଡ଼ୁନି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ପରିଶେଷରେ ଶବ୍ଦାବଳୀ ମଧ୍ୟ ଆମେ ଆଲୋଚନା କରିନେବା। ତେବେ ପ୍ରଥମେ ସେ କ'ଣ କହିଲା? All things bright and beautiful. ତ ପାଠରେ ଲେଖିବାର ମହତ୍ତ୍ୱ କ'ଣ ନା, ଭଗବାନଙ୍କର ଯେଉଁ ସୃଷ୍ଟି ଅଛି, ସେ ସୃଷ୍ଟିରେ କେହି ମଧ୍ୟ ବଡ଼ କିମ୍ବା ସାନ ନୁହନ୍ତି। ଭଗବାନ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମଧ୍ୟରେ ମହତ୍ତ୍ୱ ଗୁଣକୁ ଭରି କରିକି ଦେଇଛନ୍ତି, ବୁଝିଲ କି? ତେବେ ପ୍ରଥମର ଅର୍ଥ କ'ଣ ହେଲା? All things bright and beautiful, ଯେତିକି ସବୁ ଜିନିଷ ଅଛି ବା ସୃଷ୍ଟି ହୋଇଅଛି, ସେ ସବୁ କ'ଣ ଦେଖିବାକୁ ସୁନ୍ଦର, ତା ସହିତ ଉଜ୍ଜଳ। ଉଜ୍ଜଳ ଅର୍ଥ କ'ଣ? ଗୁଣରେ ନିହିତ। All creatures great and small, ଭଗବାନ ସୃଷ୍ଟିରେ ଯେତିକି ସବୁ କ୍ରିଏଚର୍ସ ଅଛି ବା ଯେତିକି ସବୁ ଜିନିଷ ସେ ସୃଷ୍ଟି କରିଛନ୍ତି, ସେ ଜୀବ ହେଉ କିମ୍ବା ଉଦ୍ଭିଦ ହେଉ, ବୁଝିଲ କି, କିମ୍ବା ଜୈବ ଅଜୈବ, ଯେତିକି ସବୁ ସୁନ୍ଦର ମାନେ ସେ ସୃଷ୍ଟି କରିଛନ୍ତି, ପ୍ରତ୍ୟେକକୁ କିଛି ନା କିଛି ଗୁଣ, କିଛି ନା କିଛି ସୁନ୍ଦର ସେ ଦେଇଛନ୍ତି। ତେବେ ସେ କ'ଣ କହିଲେ ନା, ସେକେଣ୍ଡରେ କହିଲେ all creatures great and small. Small ମାନେ ସାନ ଅଛି ଭଗବାନଙ୍କ ସୃଷ୍ଟିରେ, ମହାନ ଅଛି, ବଡ଼ ମଧ୍ୟ ଅଛି, ବୁଝିଲ କି? ତ ଭଗବାନ ସୃଷ୍ଟିରେ ଛୋଟଠୁ ଆରମ୍ଭ କରିକିରି ବଡ଼ ଜିନିଷ ମଧ୍ୟ ରହିଅଛି। All things wise and wonderful, ତା ସହିତ ବିଭିନ୍ନ ପ୍ରକାର ୱାଣ୍ଡରଫୁଲ୍ ଜିନିଷ, ଆଶ୍ଚର୍ଯ୍ୟକର ଜିନିଷ ଭଗବାନଙ୍କ ସୃଷ୍ଟିରେ ମଧ୍ୟ ଅଛି। The Lord God made them all. ଏସବୁ କ୍ରିଏଚର୍ ମାନେ କ୍ରିଏଟ୍ କିଏ କରିଛନ୍ତି? ଏସବୁ କରିଛନ୍ତି ଭଗବାନ ସ୍ୱୟଂ ଈଶ୍ୱର, ହେଲା। ତ ଏସବୁ ଜିନିଷ ଯେତିକି ଦେଖିଲେ, ମାନେ ସେ ବ୍ରାଇଟ୍ ହଉ କିମ୍ବା ବ୍ୟୁଟିଫୁଲ୍ ହଉ କିମ୍ବା ସ୍ମଲ୍ ହଉ କିମ୍ବା ଗ୍ରେଟ୍ ହଉ, ୱାଇଜ୍ କିମ୍ବା ୱାଣ୍ଡରଫୁଲ୍ ହଉ, ଏସବୁ ଜିନିଷ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ତାପରେ ଦେଖ, ସେକେଣ୍ଡ ପାରାଗ୍ରାଫ କ'ଣ କହିଲା? Each little flower that opens. ଭଗବାନ ଛୁଟିରେ ମାନେ ଛୋଟ ଫୁଲଠୁ ଆରମ୍ଭ କରିକିରି ବଡ଼ ବଡ଼ ଫୁଲ ମଧ୍ୟ ଅଛି। ଯେତେବେଳେ ଫୁଲଟା ମାନେ ଫୁଟିବାକୁ ଥାଉଛି, ସେ ଛୋଟ ଆକାରରେ ଥାଉଛି, ବୁଝିଲ କି? ଫୁଲର ସମୟ ହେଲେ ସେ କ'ଣ ହେଉଛି? ପ୍ରସ୍ଫୁଟିତ ହେଉଛି ବା ତା ପାଖୁଡ଼ି ଯାକ ଫୁଟୁଛି। Each little flower that opens, each little bird that sings. ଛୋଟ ପକ୍ଷୀର ମଧ୍ୟ ମାନେ କ'ଣ ଅଛି? ସ୍ୱର ଅଛି। ଛୋଟ ଛୋଟ ଫୁଲ ମଧ୍ୟ ସେ ଫୁଟି ପାରୁଛି। He made their glowing colours. କ'ଣ? ଯେତେବେଳେ ଗୋଟେ ଫୁଲ ଫୁଟୁଛି, ସେ କେମିତି ମାନେ ସୁନ୍ଦର ଲାଗୁଛି? ତାର ଗ୍ଲୋଇଂ କଲର୍, ସେ ଯେତେବେଳେ ଫୁଟୁଛି, ତାର ବିଭିନ୍ନ ପ୍ରକାର ରଙ୍ଗର କଲର୍ ଦ୍ୱାରା ସେ ଅଧିକ ସୁନ୍ଦର ଆହୁରି ଦେଖାଯାଉଛି। He made their tiny wings. ତା ସହିତ ଇଚ୍ ଲିଟିଲ୍ ବାର୍ଡ଼ ଯେଉଁ ଦେଖିଲେ ସେ ଗୀତ ଗାଉଛି, ସବୁ ପକ୍ଷୀମାନଙ୍କର ସ୍ୱର ଅଛି, ତା ସହିତ ସେମାନଙ୍କୁ ଛୋଟ ଛୋଟ ଡେଣା ମଧ୍ୟ ସେ ଦେଇଛନ୍ତି ଉଡ଼ିବା ପାଇଁ। ତାପରେ କହିଲେ ଦେଖ, the purple headed mountain. Purple headed mountain ମାନେ କ'ଣ? ଯେତେବେଳେ ଦେଖ, ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟୋଦୟ ସମୟରେ କ'ଣ ହେଉଛି ନା, ଆକାଶରେ ଗୋଟେ ପ୍ରକାର ରଙ୍ଗ ଦେଖାଯାଉଛି, ବାଇଗଣୀ କି ଆମର କ'ଣ ଲାଲ ରଙ୍ଗର ମିଶ୍ରଣ ଗୋଟେ ଦେଖାଯାଉଛି, ବୁଝିଲେ କି? ଲୋହିତ ବାଇଗଣୀ ରଙ୍ଗଟା ଦେଖାଯାଉଛି। ତ ସେଇଟା କୁହାଯାଉଛି purple headed mountain. The river running by, ତାର ପ୍ରତିଛବିଟା କେଉଁଠି ଦେଖାଯାଉଛି ନା, ଆମର ରିଭର ରନିଂ ବାଏ, ରିଭର ମଧ୍ୟ ଯେଉଁ ଯାଉଛି, ବୁଝିଲ କି? The sunset and the morning, କେଉଁ ସମୟରେ ନା ସୂର୍ଯ୍ୟଙ୍କର ଆମର ଅସ୍ତ ସମୟରେ ଆଉ ସକାଳ ସମୟରେ ଦେଖାଯାଉଛି। The brightness of the sky, ତ ଆକାଶରେ ସବୁ ଉଜ୍ଜଳ କ'ଣ ଦେଖାଯାଉଛି ନା ସୂର୍ଯ୍ୟାସ୍ତ ସୂର୍ଯ୍ୟ ସମୟରେ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ଆଉ ରିଭର ରନିଂ ବାଏ, ମାନେ ନଦୀ ଯିବା ଆସିବା, ଏ ପ୍ରକାର ଗତି ଦେଖାଯାଉଛି। ତା ସହିତ ଦେଖ, ସେ ବିଷୟରେ କ'ଣ ବର୍ଣ୍ଣନା କରୁଛି ନା, ମାନେ ଆମର ସିଜନ୍ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। The cold wind in the winter, the pleasant summer sun, the ripe fruit on the garden, He made them everyone. ଭଗବାନ ସୃଷ୍ଟିରେ ସେ ପ୍ରତ୍ୟେକ ମାନେ ଦେଖ, ସିଜନ୍ ଅନୁସାରେ ମଧ୍ୟ ସେ ସିଜନ୍ ବିହେଭିଅର୍ ଦେଇଛନ୍ତି। ଯେମିତିକି ଆମର ୱିଣ୍ଟରରେ ସେ କୋଲ୍ଡ ବୁଝିଲ କି? ଶୀତ ଋତୁରେ ଆମକୁ ଥଣ୍ଡା ଥଣ୍ଡା ପବନ ବହୁଛି। ଦ ପ୍ଲେଜେଣ୍ଟ ସମର ସନ୍, ମାନେ ଖରାଦିନ ସକାଳିଆ ସୂର୍ଯ୍ୟକିରଣ ଯାହା କଅଁଳିଆ ଟିକେ। ତା ସହିତ the ripe fruit in the garden, ପାଚିଲା ଫଳ ବଗିଚାରେ ଖରା ଦିନ ଯେତେବେଳେ ଆଉଛି, ସେଠି କ'ଣ ହେଉଛି ନା ପାଚିଲା ଫଳ ମଧ୍ୟ ମିଳୁଛି। He made them, ଏସବୁ ସୃଷ୍ଟିକର୍ତ୍ତା କିଏ କରିଛନ୍ତି? ଭଗବାନ ନିଜେ ତିଆରି କରିଛନ୍ତି। The tall trees in the green wood, green wood ମାନେ ଜଙ୍ଗଲ, ଜଙ୍ଗଲରେ ଥିବା ବହୁତ ବହୁତ ଡେଙ୍ଗା ଗଛ। The meadows where play, meadows ମାନେ ଚାରଣ ଭୂମି, ଯେଉଁଟାକି ଜାଣିଥିବ ଗାଁ ଗଣ୍ଡାରେ ଖେଳିବା ପାଇଁ କିଛି ଭୂମି ରହୁଛି, ବୁଝିଲ କି? ମାନେ ତୃଣ ଜାତୀୟ ଭୂମିଟା ସେଇଟା, ଯେଉଁଟା ଆମେ ଖେଳୁଛେ। The rushes by the water, rushes ଏକ ପ୍ରକାର ତୃଣ ଜାତୀୟ ଉଦ୍ଭିଦ ବା ଛଣ ବୋଲି ତାକୁ ଆମେ କହୁଛେ। ସେ ଉଦ୍ଭିଦ କ'ଣ ହେଉଛି ନା ୱାଟର ଫଲ୍ରେ ବା ୱାଟର ସାଇଡ଼୍ରେ ଆମକୁ ଦେଖିବାକୁ ମିଳୁଛି। We gather everyday, ଯେଉଁଟାରୁ ଆମେ କ'ଣ ହେଉଛି ପଟି ଫଟି ବିଭିନ୍ନ ଆସବାବ ଜିନିଷ ଏସବୁ ପାପୋଛ ସବୁ ତିଆରି କରାହେଉଛି। ଏସବୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। He gave us eye to see, ଏ ଯେତିକି ସବୁ ଜିନିଷ ଅଛି ଏସବୁ ଦେଖିବା ପାଇଁ ଆମେ ଭଗବାନ କ'ଣ ଦେଇଛନ୍ତି? ଭଗବାନ ଆମକୁ ଆଖି ଦେଇଛନ୍ତି। ଆଖିରେ ଆମେ ଭଲ ଭଲ କଥା ସବୁ ବା ଭଲ ଭଲ ଜିନିଷ ସବୁ ଦେଖିପାରିବା। And lips that we might tell, and ଓଠ ଦେଇଛନ୍ତି, ପାଟି ଦେଇଛନ୍ତି, କ'ଣ ବି ଯାହା ସବୁ ଦେଖିଲେ ସେ ବିଷୟରେ ଆମେ କହିପାରିବା। How great God is, God is almighty, ଭଗବାନ ସତରେ କେତେ ମହାନ, ସର୍ବଶକ୍ତିମାନ ଭଗବାନ ସବୁ ଜିନିଷ ତିଆରି କରିଛନ୍ତି। Who has made all these things, ଯାହା ଭଗବାନଙ୍କ ଦ୍ୱାରା ତିଆରି ହୋଇଅଛି। ତ ସରିଲା ପିଲାମାନେ ପୋଏମ୍। ଯଦି ନ ବୁଝାଲା ତୁମେମାନେ ପଚାରିପାରିବ। ଏବାଉଟ୍ ଦ ପୋଏଟ୍ ଦେଖ, ପୋଏଟ୍ଙ୍କ ବିଷୟରେ ଆମେ କ'ଣ ଜାଣିଲେ ନା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯେଉଁଟାକି ସର୍ଟକଟ୍ରେ ଲେଖା ହେଇଥିଲା CF Alexander. ସେ ଡୁବଲିନରେ ଜନ୍ମଗ୍ରହଣ କରିଥିଲେ 1880। ଡୁବଲିନ୍ ଗୋଟେ ଆୟାରଲାଣ୍ଡଟା, ବୁଝିଲେ କି? ସେ ଆୟାରଲାଣ୍ଡରେ ସେ 1888ରେ ଜନ୍ମ କରିଥିଲେ। She is a famous hymn writer poet, ହେଲା। ସି କ'ଣ ଲେଖା ହେଲା? ସେ ଜଣେ ମହିଳା ଥିଲେ, ବୁଝିଲ ତ? ସି ବ୍ୟବହାର କରାଯାଇଛି। She is a famous hymn writer. ପିଲାମାନଙ୍କ ପାଇଁ ସେ ବିଭିନ୍ନ ପ୍ରକାର କବିତା ମଧ୍ୟ ଲେଖୁଥିଲେ, ହେଲା। ଯେମିତି Hymn for Children, Christmas Carol, Once the Royal David City, Verse of Holy Season. The poem is include Hymn for children. ଏ ପିଲାଟା ପିଲାମାନଙ୍କ ମନମୁଗ୍ଧ କରିବା ପାଇଁ ପିଲାମାନଙ୍କୁ ଉପଦେଶାତ୍ମକ ଏ ପାଠଟାକି ଲେଖାଯାଇଛି। ତ ପିଲାମାନେ, ଯେଉଁ ସବୁ ବୁଝା ପଡ଼ିଲା ତୁମେମାନେ ପଚାରିବ ବା ଆଉ କିଛି ଡାଉଟ୍ ଥିଲେ କହିଦେବ। ତେବେ ଏଇଟା ରହିଲା ତୁମର ଶବ୍ଦ ଅର୍ଥ। ଆଉ କିଛି ଶବ୍ଦାର୍ଥ ମଧ୍ୟ ତୁମକୁ ଦିଆଯିବ ପରିଶେଷରେ, ଯେତେ ଆମେ ଶବ୍ଦାର୍ଥ ମଧ୍ୟ ଡିସ୍କସନ୍ କରିନେବା। ତ ଯେଉଁ ପିଲାମାନେ ଟେଲିଗ୍ରାମରେ ଲାଇଭ୍ କ୍ଲାସେସ୍ କରିବାକୁ ଚାହୁଁଛୁ, ସେମାନେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ବକ୍ସ ଯାଇ ଜଏନ୍ ହେଇପାରିବ। ତ ପିଲାମାନେ, କିଛି କଠିନ ଶବ୍ଦ ଦେଖିନେବା। ଦେଖ, ପ୍ରଥମେ ବ୍ରାଇଟ୍। ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ୍ ସୁନ୍ଦର, କ୍ରିଏଚର୍ ପ୍ରାଣୀ, ଗ୍ରେଟ୍ ବଡ଼ ବା ପ୍ରଧାନ, ସ୍ମଲ୍ କ୍ଷୁଦ୍ର, ୱାଇଜ୍ ବିଜ୍ଞ, ୱାଣ୍ଡରଫୁଲ୍ ବିସ୍ମୟକର, ଓପେନ୍ ଖୋଲିବା। ତେବେ ଯାହା ସବୁ ତୁମକୁ ଦିଆହେଉଛି କଠିନ ଶବ୍ଦ ଅର୍ଥ ନିଶ୍ଚୟ ଭାବରେ ପଢ଼ିବ। ତା ସହିତ କ'ଣ ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କଲର୍ ରଙ୍ଗ, ଟିନି ସାନ, ୱିଙ୍ଗ ଡେଣା, ପର୍ପଲ୍ ହେଡ଼େଡ଼ ବାଇଗଣୀ ଲାଲ, ସନସେଟ୍ ସୂର୍ଯ୍ୟାସ୍ତ, ଗ୍ରୀନଉଡ଼ ସବୁଜ ଜଙ୍ଗଲ, ମିଡୋ ଘାସ ପଡ଼ିଆ, ରସେସ୍ ଏକ ପ୍ରକାର ଜଳଜ ଉଦ୍ଭିଦ, ଯେଉଁଟାରେ ଆମର ମାନେ ଜଳ ନଦୀ ବନ୍ଧ ଏସବୁ ଦେଖାଯାଉଛି, ଯେଉଁଟାରେ ଆମର ପଟି ତିଆରି ହେଉଛି, ଛଣ ଜାତୀୟ ଉଦ୍ଭିଦ। ମାଇଟ୍ ଜୋର କରି କହିବା, ଅଲମାଇଟି ସର୍ବଶକ୍ତିମାନ।